ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଲଳିତ ଦାସଙ୍କୁ ବଦଳି କରାଯାଇ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି କରାଯାଇଛି। Odisha special arm force DG RP କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ ଭାବେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଉଛି। ନାବାଳକ ଆଥଲେଟ୍କୁ ଯୌନ ନିର୍ଯାତନା ଘଟଣାରେ 3 ଜଣ ଗିରଫ। ଘରୋଇ ଶିକ୍ଷାନୁଷ୍ଠାନରେ 16 ବର୍ଷୀୟ ଛାତ୍ରଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ଭାଗ ନେବାକୁ ଆସିଥିବା ବେଳେ ଯୌନ ନିର୍ଯାତନାର ଶିକାର ହୋଇଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ଲଙ୍ଗଜମ୍ପ ଇଭେଣ୍ଟରେ ଅସଫଳ ହେବାରୁ ସିନିୟର ଖେଳାଳିମାନେ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳକଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ ହୋଇଛି କରୁନଥିବା। ତେଣୁ ନାବାଳିକାଙ୍କ ପରିବାର ଲୋକେ ଆଜି ଡିସିପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରିରେ ମୋଟରସାଇକେଲରେ ଶବ ବୁହା ହେବା ଘଟଣାରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମାଲକାନଗିରି ସିଡିଏମ୍ଓ ମେଡିକାଲର ନର୍ସିଂ ୱାର୍ଡ ଇନ୍ଚାର୍ଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତା ଉପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶବ ନେବା ପାଇଁ ସରକାରଙ୍କ ତରଫରୁ କରାଯାଇଥିବା ମହାପ୍ରୟାଣ ଗାଡ଼ି ନେବାକୁ କ'ଣ ପାଇଁ ପରାମର୍ଶ ଦିଆଯାଇ ନଥିଲା ସେ ସମ୍ପର୍କରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ରହିଛି। ଝିଅର ଶବ ନେବାକୁ ମହାପ୍ରୟାଣ ଗାଡ଼ି ପାଇଁ 700ରୁ 800 ଟଙ୍କା ଲାଗିବ ବୋଲି କହିଥିଲେ ସ୍ଥାନୀୟ ଡାକ୍ତରଖାନା କର୍ତ୍ତୃପକ୍ଷ। ପାଖରେ କିନ୍ତୁ ଟଙ୍କା ନଥିବାରୁ ପରିବାର ଲୋକେ 12 କିଲୋମିଟର ବାଇକ୍ରେ ଶବ ନେଇଥିଲେ। ମହାନଦୀରେ ବୁଡ଼ି ନିଖୋଜ ଥିବା ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କୁ ଆଜି ଉଦ୍ଧାର କରାଯାଇଛି। ମହାନଦୀରୁ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଛାତ୍ର ଜଣକ ହେଲେ ଆୟୁବ ଖାନ। ଏପର୍ଯ୍ୟନ୍ତ ନିଖୋଜ ଅନ୍ୟ ଜଣେ ଛାତ୍ରଙ୍କ ପତ୍ତା ମିଳିନାହିଁ। ଗତକାଲି କଟକ ଜୋବ୍ରା ନିକଟସ୍ଥ ମହାନଦୀରେ ଗାଧୋଇବାକୁ ଯାଇଥିଲେ 3 ନାବାଳକ ଛାତ୍ର। 3 ଜଣ ପାଣିରେ ଭାସି ଯାଉଥିବା ବେଳେ ଜଣକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଦିନ ଦୁଇ ପ୍ରହରରେ ବନ୍ଧୁକ ଦେଖାଇ ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋରରେ ହୋଇଛି ଏହି ଲୁଟ୍। ମଙ୍ଗଳପୁର ଅଞ୍ଚଳରେ କେନାଲ କାମ କରୁଥିବା RKD construction company cashier Ashish Kumar Swain Soro State Bank ଶାଖାରୁ 2,77,500 ଟଙ୍କା ଉଠାଇ ଫେରୁଥିଲେ। ଫେରିବା ବେଳେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଆଶିଷଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ପୁରୀ ଜିଲ୍ଲା ଗୋ ବ୍ଲକ ଗଡ଼ସିଠା ଗାଁରୁ ଧରାହେଲା ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଭୋଇ। ବିଭିନ୍ନ ସମୟରେ ଛୋଟ ବଡ଼ ଅପରାଧ ଘଟାଇ ଫେରାର ହୋଇଯାଉଥିବା ଏହି ଅପରାଧୀ ନାଁରେ ରହିଛି ବିଭିନ୍ନ ଥାନାରେ ଏକାଧିକ ମାମଲା। କନ୍ଧମାଳ ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁରେ ଯୋଡ଼ାମୁଣ୍ଡ ଶିଶୁ ଜଗା 7 ବର୍ଷର ପଦାର୍ପଣ କରିଛି। ଜଗା ଏବେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ସେଠାରେ ଏକ ସ୍ୱତନ୍ତ୍ର କୋଠରୀରେ ନିରାଡମ୍ବର ଭାବେ ନିଜ ଜନ୍ମଦିନ ପାଳିଛି ଜଗା। କଟକ ବଡ଼ମ୍ବା ଥାନା ଅଧୀନ ଖୁଣ୍ଟକଟା ଗାଁରେ ଥିବା ଏକ କୁକୁଡ଼ା ଫାର୍ମ ଉଚ୍ଛେଦ ଦାବିରେ ଖୁଣ୍ଟକଟା ଗ୍ରାମବାସୀଙ୍କ ରାସ୍ତାରୋକ। ଆଠଗଡ଼ ନରସିଂହପୁର 65 ନମ୍ବର ରାଜପଥ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଖୁଣ୍ଟକଟା ପଞ୍ଚାୟତର ହରିପୁର ଗାଁରେ ଥିବା କୁକୁଡ଼ା ଫାର୍ମରୁ ଦୂଷିତ ଓ ଦୁର୍ଗନ୍ଧ ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଭିଜିଲାନ୍ସ ବିଭାଗ ଦ୍ୱାରା ଦୁର୍ନୀତିରେ ଜଡ଼ିତ ଥିବା ପ୍ରମାଣ ହୋଇଥିବା ପୂର୍ବତନ ନବରଙ୍ଗପୁର ବିଧାୟକ ତଥା ବର୍ତ୍ତମାନର ଡାବୁଗାଁ ବିଧାୟକଙ୍କୁ ବହିଷ୍କାର ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପୂର୍ବତନ ବିଧାୟକ ଭୁଜବଳ ମାଝୀ। ଜିଲ୍ଲା କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଜଣେ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ବର୍ଷିଛନ୍ତି। ବିନା ବିଜୁଳିରେ ଚାଲିଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ମାନ୍ୟମକୋଣ୍ଡା ପଞ୍ଚାୟତର ଆଦିବାସୀ ବହୁଳ କଦମାଳି ଗାଁରୁ ଆସିଛି ଏଭଳି ଦୃଶ୍ୟ। ଅଭିନବ ଉପାୟରେ ପାହାଡ଼ରୁ ଝରୁଥିବା ପାଣିକୁ ଅଟକାଇ ସେଥିରୁ ବିଶୁଦ୍ଧ ପାନୀୟ ଜଳ ସଂଗ୍ରହ କରାଯାଇ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଉଛି। ପୂର୍ବରୁ ଏହି ଗାଁରେ 3ରୁ 4ଟି ନଳକୂପ ରହୁଥିଲା। ସେଥିରୁ ବାହାରୁଥିବା ଆଇରନ୍ ମିଶ୍ରିତ ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଥିଲେ ଗ୍ରାମବାସୀ। ହେଲେ ଜିଲ୍ଲାପାଳ ଆର୍ ବି ନୀଳକୃଷ୍ଣ ତତ୍ତ୍ୱାବଧାନରେ ଝରଣା ପାଣିକୁ ସଂରକ୍ଷିତ କରାଯାଇ ସେଥିରେ କୋଇଲା ଓ ବାଲି ପକାଇ ପାଣିକୁ ବିଶୋଧନ କରିବା ପରେ ଟ୍ୟାପ୍ ସାହାଯ୍ୟରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ମାଟି ମାଫିଆ। ଦିନରାତି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଲୁଟି ନେଉଛନ୍ତି ସରକାରୀ ଜମିରୁ କୋଟି କୋଟି ଟଙ୍କାର ମାଟି। ସରକାରୀ ଜମିରୁ ମାଟି ଖୋଳିବା ପାଇଁ କୌଣସି ନିୟମ ନଥିବା ବେଳେ ମାଫିଆମାନେ କାହା ଅନୁମତିରେ ମାଟି ଖୋଳିଲେ ଏବଂ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ କାହିଁକି ଚୁପ୍ ବସିଛନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଓସ୍ତପୁର ଗାଁରେ ନବବଧୂଙ୍କ ମୃତଦେହ ଉଦ୍ଧାର ଘଟଣାରେ ନବବଧୂଙ୍କ ସ୍ୱାମୀ ଓ ନଣନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଚଳିତ ମାସ 4 ତାରିଖରେ ନବବଧୂ ପ୍ରଜ୍ଞାଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ମୃତ ପ୍ରଜ୍ଞାଶ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲ ନିର୍ମାଣ କାମ ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କା ମିଳିନଥିବାରୁ ତାଲା ପକାଇଦେଲେ ଠିକାଦାର। ମୋହନା ବ୍ଲକ ସିଙ୍କୁଳିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ଚାଲିଥିବା ବେଳେ ଠିକାଦାରଙ୍କ ବକେୟା ଅର୍ଥ ନ ଦେବାରୁ ଶୌଚାଳୟରେ ତାଲା ପକାଇଛନ୍ତି। ଯଦି ଆଗାମୀ ଏକ ସପ୍ତାହ ମଧ୍ୟରେ ଟଙ୍କା ନ ମିଳେ, ତେବେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଠିକାଦାର। ଆଧୁନିକତାର ପ୍ରଭାବରେ ହଜିଯିବାକୁ ବସିଥିଲା ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଗ୍ରାମବାସୀଙ୍କ ପ୍ରୟାସ। ଦଶରଥପୁର ଜାଫରପୁର ଗାଁରେ ଆୟୋଜିତ ହୋଇଛି ପାଲା ମହୋତ୍ସବ। ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଛି। ପାଲା ସଂସ୍କୃତିକୁ ବଞ୍ଚାଇବାକୁ ସ୍ଥାନୀୟ ଗ୍ରାମବାସୀ ପ୍ରତିବର୍ଷ ଏହି ପାଲା ମହୋତ୍ସବ ଆୟୋଜନ କରିଆସୁଛନ୍ତି। ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ପ୍ରଥମ ଅବଦାନ ଚଳଚ୍ଚିତ୍ର ଫନ୍ର ଶୁଭମୁକ୍ତି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜଣେ କିନ୍ନରଙ୍କ ଜୀବନଶୈଳୀକୁ ନେଇ ଏହି ଫନି ଚଳଚ୍ଚିତ୍ର ସ୍ଥାନୀୟ କଳାକାରମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଛି। ଉଦଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ବିଜ୍ଞାନ ମେଳାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଜ୍ଞାନ ସମ୍ବନ୍ଧୀୟ ଅନେକ ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବା ସହିତ ମେଳା ବୁଲିବାକୁ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ବୁଝାଉଥିଲେ। ବାଲେଶ୍ୱରରେ ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ବିରୋଧ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସାମ୍ବାଦିକଙ୍କ ଆଇନ ସୁରକ୍ଷା ପ୍ରଣୟନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ 4 ଦଫା ଦାବି ପ୍ରଦାନ କରାଯାଇଛି। ଘସିପୁର ଥାନା ଧାଉଣ୍ଡିହି ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ସକାଳ ସମୟରେ ନିକଟ ଜଙ୍ଗଲରୁ ଭାଲୁଟି ଗାଁ ମୁହାଁ ହେଉଥିବା ଦେଖି କିଛି ଲୋକ ବନ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ବନ କର୍ମଚାରୀ ଭାଲୁକୁ ଜାଲ ଦ୍ୱାରା ଧରିବାକୁ ଚେଷ୍ଟା କରୁଥିବା ବେଳେ ଭାଲୁଟି ଖସି ପଳାଇଛି। ଏନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଓଡ଼ିଶାରେ ଦେଖିବାକୁ ମିଳିଛି ପୃଥିବୀର ବିରଳ ପ୍ରଜାତିର ଆଲବିନୋ କ୍ରୋବା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନାଞ୍ଚଳ ରେଣନ୍ଦାପାଟଣା ଗାଁରେ ମୋହନ ଜେନାଙ୍କ ଘରୁ ଉଦ୍ଧାର ହୋଇଛି ଏହି ବିରଳ ପ୍ରଜାତିର ସାପ। କାଲିଫର୍ଣ୍ଣିଆରେ ଏହି ବିରଳ ପ୍ରଜାତିର ସାପଗୁଡ଼ିକ ବାସ କରନ୍ତି।